ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେଉଁ କଥା ଆମମାନେ ଅନେକ ସମୟରେ କହିଥାଉ, ତମେମାନେ କାହିଁକି ଗାଈ ଗୋବର ଖାଉଅଛ? ଆମେମାନେ ତ ଏହି ବିଷୟକୁ ଅନ୍ଧଭକ୍ତମାନଙ୍କୁ କହିଥାଉ ଆଉ କହିବୁ ମଧ୍ୟ। ଏହି ଦିଦି ଜଣକ ଆଜି ସେହି କଥାକୁ ହିଁ ସ୍ୱୀକାର କଲେ ଯେ ମୁଁ ମଧ୍ୟ ଗୋବର ଖାଏ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତେବେ ଏହି ଭିଡ଼ିଓରେ ଆପଣ ନିହାତି ଦେଖିବେ। ଗୋବର ଖାଇବା ସଙ୍ଗେ ସଙ୍ଗେ ସେ ଖ୍ରୀଷ୍ଟିଆନମାନଙ୍କୁ କ'ଣ କହୁଛନ୍ତି, ତାହା ମଧ୍ୟ ମାନେ ଏହି ଭିଡ଼ିଓରେ ଦେଖିବା। ହଁ, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଗେନ୍ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆପଣମାନେ ଆମମାନଙ୍କର ଫେସବୁକକୁ ଯଦି ଫଲୋ କରିନାହାନ୍ତି, ଯାଇକି ଫଲୋ କରନ୍ତୁ। ସେଠାରେ ମଧ୍ୟ ଆମମାନେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେଉଅଛୁ। ଆପଣମାନେ ଏଠାରେ ପ୍ରୋଫାଇଲ୍ ଦେଖିପାରୁଥିବେ। ଏମିତି ଭାବରେ ଆମର ପ୍ରୋଫାଇଲ୍ ଆସିବ ଫେସବୁକ୍ରେ। ଆପଣ ଫେସବୁକ୍ ଯଦି ବ୍ୟବହାର କରୁଛନ୍ତି, ସେଠାରେ ଆପଣ ଯାଇକି ସତ କହିବା ବୋଲି ଆପଣ ଟାଇପ୍ କରନ୍ତୁ। ଏମିତି ଆଇଡି ଆସିବ ଆଉ ଆପଣ ସେହି ଆଇଡ଼ିକୁ ଫଲୋ କରନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଏହି ଦିଦିଙ୍କର ଭିଡ଼ିଓକୁ ଦେଖିବା, ତାପରେ ଆମେ ଠିକ୍ ଠାକ୍ ତାଙ୍କୁ ଜବାବ ଦେବା।
ଖ୍ରୀଷ୍ଟିଆନ ମାନଙ୍କୁ କଣ୍ଟା ପିଟା କହିଲାକୁ ବାଧି ଯାଉଛି। ଅ ଲ ଲ, ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା।
अभी मदद है भाई, अभी मदद है।
ମୋ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ସେତେ ପ୍ରେମ କରନି। ତମର ପ୍ରେମ ଆମକୁ ଦରକାର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଆମ ପାଇଁ ସାଟିସ୍ଫାକ୍ସନ। ଓ ଲାଲାଲା ଇ ଲାଲାଲା ବୋଲି ଆମକୁ ସେଇଟା ବୁଦ୍ଧି ଶିଖାଉ ନାହିଁ। ତମେ ଯାହା କହିବାର ଅଛି, ସେଇଟା ଆମମାନଙ୍କୁ ସିଧା ସିଧା କୁହ, ଯାହାଦ୍ୱାରା ଆମେ ମଧ୍ୟ ବୁଝିବୁ ଆଉ ସେ ଅନୁସାରେ ଆମେ ମଧ୍ୟ ଅପେକ୍ଷାରେ ଅଛୁ ତମକୁ ଜବାବ ଦେବା ପାଇଁ।
ଲୁଟା। ଆଉ ଆମ ମାନଙ୍କୁ ଅନ୍ଧଭକ୍ତ କହୁଛ, ତା ସହିତ ଗୋବର ଖିଆ କହୁଛ। ଆମ ମାନଙ୍କୁ ବାଧୁନି, ଖାଲି ତମ ମାନଙ୍କୁ ବାଧି ଯାଉଛି। ଆଉ ତମେ ମାନେ ସବୁ ଚାଉଳ ଖାଉଛ, ଆଉ ଚାଉଳ ଖାଉଛ ବୋଲି ତମ ଦେହରେ ରକ୍ତ ହେଇଛି, ସେଇଥିପାଇଁ ତମ ମାନଙ୍କୁ ବାଧି ଯାଉଛି।
ଦିଦି, ଆପଣ ଠିକ କହିଲେ, ଆମେ ଚାଉଳ ଖାଉଛୁ। ହେଲେ ଆପଣ କ'ଣ ଖାଉଛନ୍ତି? ଆମେ ଯୋଉଟା ଭାବୁଥିଲୁ ସେଇଟା ଖାଉନାହାନ୍ତି ତ? ଦିଦି, ଆପଣ ଜଲ୍ଦି ଜଲ୍ଦି ଏମାନଙ୍କୁ କୁହନ୍ତୁ, ଆପଣ କ'ଣ ଖାଉଛନ୍ତି। ପ୍ଲିଜ୍, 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 ଜଲ୍ଦି ଟିକେ କୁହନ୍ତୁ।
ଯାଉଛି। ଆମ ମାନଙ୍କ ଭଳିଆ ଗୋବର ଖାଅ, ବାଧିବନି।
ଦେଖିଲେ ତ, ମୁଁ ଠିକ କହୁଥିଲି ନା? ଅନ୍ଧଭକ୍ତମାନେ ଚାଉଳ ଖାଆନ୍ତି ନାହିଁ, ସେଇଥିପାଇଁ ସେମାନେ ଖ୍ରୀଷ୍ଟିଆନ ମାନଙ୍କୁ ଚାଉଳ ବସ୍ତା ବୋଲି କୁହନ୍ତି। କାରଣ ସେମାନେ ଚାଉଳ ଖାଆନ୍ତି ନାହିଁ, ସେମାନେ ଖାଆନ୍ତି ଗୋବର।
ବାଧିବନି। ଆଚ୍ଛା, ତମେ ଯୋଉ ଚାଉଳଟା ଖାଉଛ, ଯୋଉ ଧାନ ଗଛରେ ଧାନ ଫଳିଥିଲା, ସେଇଠୁ ଚାଉଳ ହେଇଥିଲା। ଆଚ୍ଛା, ସବୁ ସେଇ ଯୋଉ ଧାନ ଗଛଟା ବଡ ହବା ପାଇଁ ସେଇଠି କଣ ଖତ ପଡିନଥିଲା? କଣ ସେଇଠି ତମ ମା କ୍ଷୀର ପଡିକି ସେଇ ଧାନ ଗଛ ବଡ ହେଇଥିଲା କି? ତାହେଲେ ତମେ ବି ତ ଗୋବର ଖିଆ ହେଲ। ଆମ ମାନଙ୍କୁ କେମିତି ଖାଲି ଗୋବର ଖିଆ କହୁଛ?
ଏଠାରେ ଗୋଟେ ଦିଦି ଜଣକ ବହୁତ ସଲିଡ୍ ବିଷୟ କହିଛନ୍ତି ଆଉ ସେଇ ସଲିଡ୍ ପଏଣ୍ଟକୁ ଆମମାନେ ବୁଝିବା ପାଇଁ ମୁଁ ଆପଣଙ୍କୁ ଟିକେ ଟାଇମ୍ ନେଉଛି। ମାନେ ଦିଦିଙ୍କର କହିବା କଥା ହେଲା, ଆମେ ଖ୍ରୀଷ୍ଟିଆନ ମାନେ ବି ଗୋବର ଖାଉଛୁ। ପୁଣି କେମିତି? ଦିଦି ଏକ୍ସପ୍ଲେନ୍ ଦେଉଛନ୍ତି। ଧାନ ବିଲରେ ଆମେ କ'ଣ କରୁଅଛୁ? ଯାଇକି ଖତ ପକାଉଛୁ। ଖତ କେଉଁଠୁ ଆସିଲା? ଗୋବରରୁ। ତା ଉପରେ ଆମେ ଧାନ ଲଗାଉଛୁ, ତାପରେ ଆମେ ଖାଉଛୁ। ସେଟା ସବୁ କେଉଁଠୁ ଆସିଲା? ଗୋବର। ମାନେ ଚାଉଳ କେଉଁଠୁ ଆସିଲା, ବଡ଼ ହେଲା? ଗୋବରରୁ। ଏହା ଅର୍ଥ ଦିଦି ଏହା କହିବା ପାଇଁ ଚାହୁଁଛନ୍ତି, ତୁମେମାନେ ମଧ୍ୟ ଗୋବର ଖାଉଛ। ଆଉ ତମେ ତ ମାନେ ଧାନରେ ଲଗା ହେଲା, ତାପରେ ବଡ଼ ହେଲା, ମାନେ ଖତ ଆରମ୍ଭରୁ ପକା ହେଇଛି ଗୋବର, ତାପରେ ତମେ ସେଠାରୁ ଉତ୍ପାଦନ ହେଉଥିବା ବିଷୟକୁ, ଚାଉଳକୁ ତମେ ଖାଇଲ। ତମେ ତ ଗୋବର ଖାଇଲ। ଏଇଥିପାଇଁ ତମେ ଏଇଟା କରୁନାହିଁ ଆଉ ଆମେ ଏଇଟା କରୁନାହୁଁ ବୋଲି ସେ ଦିଦି କହୁଛନ୍ତି। କିନ୍ତୁ ଆମେମାନେ ଡାଇରେକ୍ଟ ଗୋବର ଖାଉଛୁ, ଯେଉଁଠାରୁ ଉତ୍ପାଦନ ହେଉଛି, ଗୋବରରୁ ଚାଷ କରାଯାଉଛି, ତାପରେ ବଡ଼ ହେଉଛି, ସେଇଟା ଖାଇଲୁ। କିନ୍ତୁ ଦିଦିଙ୍କ କହିବା କଥା ହେଉଛି, ମାନେ ଚାଉଳ କାହିଁ ଖାଇବେ? ମାନେ ଯେଉଁଟା ଆରମ୍ଭରୁ ପକା ହେଇଛି ଗୋବର, ସେଇଟାକୁ ଆମେ ଡାଇରେକ୍ଟ ଖାଇଦେବା, ଏହା ଦିଦି କହିବା ପାଇଁ ଚାହୁଁଅଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି, ଆଉ ଏମିତି ହିଁ ଯଦି ହେବ, କେବଳ ଖତ ହିଁ ବିଲରେ ପକାଯାଉ ନାହିଁ, ଅନେକ ମାନେ ସାର ପକାଯାଉଛି, ଅନେକ ବିଷୟକୁ ପକାଇ ଦିଆଯାଉଛି। ଆଉ ସେହି ବିଷୟ ଯଦି ତମେ ଡାଇରେକ୍ଟ ଖାଇବ, ତମେ କ'ଣ ହେବ? ଡାଇରେକ୍ଟ କ'ଣ ହେବ? ସ୍ୱାହା ହେଇଯିବ, ମରିଯିବ। ତେଣୁକରି ଦିଦି, କାଇଣ୍ଡଲି ଯଦି ଶିକ୍ଷିତ ଶିକ୍ଷିତ ଲୋକ ପରି କଥା କୁହ।
ଏମିତି ଅନ୍ଧବିଶ୍ୱାସକୁ ସ୍ପ୍ରେଡ୍ କର ନାହିଁ। ଏମିତି ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ୍ କରି ଆପଣ ବିରୋଧ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ତମେ ତମ ଧର୍ମକୁ ବେଇଜ୍ଜତି କରୁଛ, ହିନ୍ଦୁ ଧର୍ମକୁ ଅପମାନ କରୁଅଛ। ଯଦି ତମେ ଏଇ ବିଷୟରେ ମ୍ୟାଚୁର ନୁହଁ, ଭଲରେ ଶିଖ, ଷ୍ଟଡି କର, ତାପରେ ଆସିବ ଆଉ ଖ୍ରୀଷ୍ଟିଆନମାନଙ୍କୁ କହିବ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଆଉ ଏଇ ଭିଡ଼ିଓ ସମସ୍ତେ ଲୋକମାନେ ଦେଖିବା ଦରକାର। ଆଜି କି ପ୍ରକାରେ ଆମ ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ କରିବା ପାଇଁ ଅନେକ ପ୍ରକାର ବିଷୟ କରି ଏଇ ଦିଦି ଜଣକ ଆଜି ଦିନମାନଙ୍କ ମଧ୍ୟରେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିକି। ଆଉ ଆପଣ ଆଜି ଦିନମାନଙ୍କ ମଧ୍ୟରେ ଜାଣିଛନ୍ତି, କେହି ଧର୍ମ ବିରୋଧରେ କିଛି କହିଦେଲା ଆଉ ଅନ୍ୟାନ୍ୟ ଧର୍ମକୁ ଟାର୍ଗେଟ କରିକି ଭିଡ଼ିଓ ବନେଇଲା, ସେ ଆରାମସେ ପପୁଲାର ହେଇଯିବ। ସେହି ବାଟ ଆପଣାଉଛନ୍ତି ଏହି ଦିଦି ଜଣକ। ନା ଖ୍ରୀଷ୍ଟିଆନିଟି ବିଷୟରେ ଭଲରେ ଜଣାଅଛି, ନା ତାଙ୍କେ କ'ଣ କଥା କହୁଛନ୍ତି ସେଇ ବିଷୟରେ ଭଲରେ ଜଣାଅଛି। ସୋ ଫାଇନାଲି ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ କେହି ବି କୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣ ଖ୍ରୀଷ୍ଟିଆନିଟି ବିଷୟରେ ଜାଣିବା ପାଇଁ ବାଇବଲ ପଢ଼ନ୍ତୁ, ନଚେତ ଆପଣ ଚର୍ଚ୍ଚ ଯାଆନ୍ତୁ, ନିହାତି ଆପଣମାନେ ପରମେଶ୍ୱରଙ୍କର ବିଷୟକୁ ଜାଣିପାରିବେ। ସୋ ଫାଇନାଲି ଏହି ଭିଡ଼ିଓକୁ ଟିକେ ଆପଣ ବହୁତ ଲୋକଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.